ଛୁଆଟାକୁ ଏବେ ପାଖକୁ ନେଇ ଆସ।
ମାନେ?
ଛୁଆର ଦେହ ଜମା ଭଲ ରହୁନି, ସବୁବେଳେ ତମକୁ ଝୁରି ହେଇକି କାନ୍ଦୁଛି। ନେଇ ଆସ ପାଖକୁ ତାକୁ।
ଗେମ୍ ଖେଳିବା ପାଇଁ ଆଉ କିଛି ବି ପ୍ଲାନ୍ ପାଇଲନି, ସେ ଛୁଆଟାକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଲ।
ଦେଖ, ଗେମ୍ ଖେଳିବା କଥା କହୁନି, ଛୁଆର ଭବିଷ୍ୟତ ପାଇଁ କହୁଛି।
ଛୁଆଟାର ଭବିଷ୍ୟତ ପାଇଁ କୁହ, କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଟଙ୍କା ମାତ୍ର ତୋର ମାପକାଠି ନୁହେଁ ସେଲିନା।
ଓ, ସେ ଛୁଆର ମା ନୁହେଁ। ଛୁଆର ଛାଇ ଯେମିତି ମୋ ଉପରେ ନ ପଡ଼େ, ପାରୁଛ ଯଦି ସେ ଛୁଆଟାକୁ ଡ୍ରେନକୁ ଫିଙ୍ଗି ଦିଅ, ନହେଲେ ଅନାଥ ଆଶ୍ରମରେ ଛାଡ଼ିଦିଅ, ନା ଟଙ୍କା ନେଇ ଏଠୁ ଚାଲିଯାଅ।
ସେଲିନା!
ଏ ସେଲିନାର ନାଁ ଧରିବା ପାଇଁ ବି ଚେଷ୍ଟା କରନି। ଏ ସେଲିନା ମାନସିଂ ସାତ ରଙ୍ଗର ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଛି। ଲାଇଫକୁ କେମିତି ଏନ୍ଜୟ କରିବାକୁ ଇଏ ସେ ଫର୍ମୁଲାଟା ପାଇସାରିଛି। ଆଜିକା ଡେଟ୍ରେ କେମିତି ଅପଡେଟ୍ ରହିବାକୁ ହବ ସେ କାଇଦାଟା ଜାଣି ସାରିଛି।
ଅପଡେଟ୍, ଆଜିର ଅପଡେଟ୍, ସଂସ୍କାରୀ ବୋହୂ ନ ହୋଇ ଏମିତି ପର୍ନ ଷ୍ଟାର ହବା। ଆଜିର ଅପଡେଟ୍, ନିଜ ଜନ୍ମ କରିଥିବା ଛୁଆଟାକୁ ବ୍ରେଷ୍ଟ ଫିଡ୍ ନ ଖୁଆଇ ବେବି ବୁଷ୍ଟ ଖୁଆଇବା। ଆଜିର ସ୍ପେଶାଲ ଅପଡେଟ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଖୋଜି ଖୋଜି ପ୍ରେମ କରିବା।
Out! Out from here! ତା ନହେଲେ ୱାଚମ୍ୟାନକୁ ଡାକି ଧକ୍କା ଦେଇ ବାହାର କରିଦେବି, ନହେଲେ ମୋ ପାଦର ଜୋତାଟା ବି ଉଠିଯିବ।
ପିଟ! ପାଦରୁ ଜୋତା ଖୋଲି ପିଟ ସେଲିନା ମାନସିଂ। ଆରେ ପିଟୁନୁ। ରାକ୍ଷସୀର ସ୍ୱାମୀଙ୍କ ମନ ଶାନ୍ତି ହବା ଯାଏ ପିଟ। ଛି, ଦିଦି, ତୁ ଏତେ ନୀଚ, ଶେଷ ତୁ ଏତେ ତଳକୁ ଖସିଗଲୁ। ଆରେ ବାସ୍ତବ ସାମଲକୁ ତୁ ସ୍ୱାମୀର ଅଧିକାର ନ ଦେଇପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେଇ ଗୋଟେ ପୁରୁଷ ଉପରକୁ ଜୋତା ଉଠେଇବାକୁ ତୋ ବିବେକ ତୋତେ ଟିକେ ବାଧା ଦଉନି?
ଓ, I C. ଦି ଜଣ ଯାକ ପ୍ରି ପ୍ଲାନ୍ କରିକି ଆସିଛ ତାହେଲେ।
ନାଇଁ ଦିଦି, ତୁ ସେମିତି କହନା। ଦିଦି, ଭାବିଥିଲି ସବୁ ରାଗରୁଷା କମିଗଲେ ତୁ ପରିବର୍ତ୍ତନ ହେଇଯିବୁ। ହେଲେ ତୁ ଏମିତି ପରିବର୍ତ୍ତନ ହେଇଗଲୁ ଯେ ନିଜ ରକ୍ତର ଭଉଣୀଟାକୁ ତୁ ଚିହ୍ନି ପାରିଲୁନି। ତା ଦେହରେ ତୁ କଳଙ୍କ ଲଗେଇଦେଲୁ, ତାକୁ କାଠଗଡ଼ାରେ ଠିଆ କରେଇଦେଲୁ। ଏଇ ଦିଦି, ତଥାପି ସବୁ ଦୁଃଖକୁ ପଛରେ ପକେଇ ମୁଁ ତୋ ପାଖକୁ ଧାଇଁ ଆସିଛି କି ସାହାଯ୍ୟ ପାଇଁ।
କହ, କି ସାହାଯ୍ୟ ତୋ ଦରକାର?
ବାସ୍ତବ ଭାଇଙ୍କୁ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ତାଙ୍କ ବ୍ରେନ୍ର ସେଲ୍ ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତାକୁ ଭଲ କରିବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ତୋ ବାପାଙ୍କୁ କହି କିଛି ଟଙ୍କା ଦେଲେ ବାସ୍ତବ ଭାଇଟା ଭଲ ହେଇଯାଆନ୍ତେ।
ମୁଁ ତ ଚାହୁଁଛି ତୋ ବାସ୍ତବ ଭାଇଟା ଯେତେ ଜଲ୍ଦି ମରିଗଲେ ମୋ ଅତୀତର କଳଙ୍କ ଦାଗଟା ଲିଭିଯିବ।
ମୁଁ ବି ଠିକ୍ ସେଇଆ ଚାହୁଁଛି ସେଲିନା। ଯେତେ ଶୀଘ୍ର ମରିଗଲେ ଆଉ କେହି କହିବେନି ଯେ ମୁଁ ସେଲିନା ମାନସିଂଙ୍କ ଉପପତ୍ନୀ। ସତ କହୁଛି, ଟଙ୍କା ମାଗିବାକୁ ଆସିନି। କେବଳ ଛୁଆର ଭବିଷ୍ୟତ ପାଇଁ କହୁଛି, ଛୁଆଟା ବଡ଼ ହବା ଯାଏ ତମ ପାଖରେ ରହୁ। ସେଲିନା, ଦେଖ, ଯଦି ଆମ ଛୁଆର କିଛି ହେଇଗଲା, ନା ମୁଁ ଶାନ୍ତିରେ ମରିପାରିବି ନା ତମେ ଖୁସିରେ ସଂସାର କରିପାରିବ। ମୋ କଥା ମାନ, ଛୁଆଟା ବଡ଼ ହବା ଯାଏ ତମ ପାଖରେ ଥାଉ, ତମେ ଟିକେ ଛୁଆର ଯତ୍ନ ନିଅ।
ମୁଁ କେୟାରଟେକର ନୁହଁ କି ଏ ଘରଟା ଅନାଥ ଆଶ୍ରମ ନୁହଁ।
କହିବାକୁ କହୁନି ଦିଦି, ମୁଁ କଥା ଦେଇଛି ମାନେ ମୁଁ ବଞ୍ଚିଥିବା ଯାଏ ତୋ ଛୁଆ ମୋ ପୁଅ। ଦିଦି, ତୋତେ ଭିକ ମାଗୁଛି ଲୋ, ମତେ କିଛି ଟଙ୍କା ଦେ ଲୋ ଦିଦି, କିଛି ଟଙ୍କା ଦେ ମତେ।
ମୋ ବିନା ଅନୁମତିରେ କେହି ଟଙ୍କାଟେ ବି ଦେଇପାରିବେନି।
ଟଙ୍କା ନହେଲେ ବାସ୍ତବ ଭାଇ ମରିଯିବେ।
ମରିଯାଉ। ଦେଶର ଦିନକୁ ହଜାର ହଜାର ଲୋକ ମରୁଛନ୍ତି, ନହେଲେ ଆଉ ଗୋଟେ ମରିଯିବ। କଣ ଦେଶଟା ଜନଶୂନ୍ୟ ହେଇଯିବ? ଯିଏ ମରିବାକୁ ଚାହୁଁଛି ତାକୁ ଛାଡ଼ିଦିଅ, ସେ ମରିଯାଉ।
ତାହେଲେ ମୁଁ କହିବି ତମେ ମୋ ବାପା ନୁହଁ, ତମେ ଗୋଟେ ରାକ୍ଷସ।
ମୋ ମୁଣ୍ଡରେ ନିଆଁ ଲଗନା କହୁଛି। ମୋ ମୁଣ୍ଡରେ ନିଆଁ ଲଗିଗଲେ ତ ତଣ୍ଟି ଚିପି ରକ୍ତ ପିଇଯିବି। ବେଶ୍ୟା ମାରଙ୍ଗଲା ଭିଣେଇ ସହିତ ବାପା ସମ୍ପର୍କ ରଖି ଭଉଣୀର ସଂସାର ଭାଙ୍ଗିଦେଲେ, ବାପାକୁ ରାକ୍ଷସ କହୁଛୁ। ଟଙ୍କା ଦେବି ଦେବି, ଜୀବନ ପ୍ରତି ଯଦି ଲୋଭ ଅଛି ପଳା, ପଳା କହୁଛି। ହଁ।
ବେଳେ ମୋର ବି 50% ସେୟାର। ମୋ ସେୟାରକୁ ବିକ୍ରି କରିଦେବି। ଆଲିଶାନ ବଙ୍ଗଲାକୁ ମୁଁ ଦି ଭାଗ କରିଦେବି। ତମେ ଚୁପ୍ ରହ, ତମେ ଚୁପ୍ ରୁହ। କୁହ ରୁଦ୍ରପ୍ରତାପ ମାନସିଂ, ମତେ ଟଙ୍କା ଦବ ନା ମୁଁ ମୋ 50% ସେୟାର ବିକ୍ରି କରିବି? କୁହ, ଜବାବ ଦିଅ ମତେ।
ଠିକ ଅଛି, ତୁ ଯଦି ତୋ ସେୟାରଟା ବିକ୍ରି କରିଦେବୁ, ମୁଁ ମନା କରିବି କାହିଁକି? ଆଜି ନା, ଆଜି ନୁହେଁ, ଏବେ ଏଇଠି ଏଇ ମୁହୂର୍ତ୍ତରେ। ବଟ୍ ଦୂରଦର୍ଶନ, ମୋ ସାନ ଝିଅ ଶୀତଳ ତା 50% ସେୟାର ବିକ୍ରି କରିଦବ। କୋର୍ଟ ପେପରରେ ତାଙ୍କର ଠିକ ଠିକ ସିଗ୍ନେଚର କରିଦିଅ। ଆଉ ଏ ସମସ୍ତ ପ୍ରପର୍ଟିର ଉତ୍ତରାଧିକାରିଣୀ ମୋ ବଡ଼ ଝିଅ ସେଲିନା ମାନସିଂ ନାଁରେ କାଗଜପତ୍ର କରିଦିଅ। ମୁଁ ଟଙ୍କା ନେଇ ଆସୁଛି, ତମେ ଓକିଲାତନାମା ପ୍ରସ୍ତୁତ କର।
ଭୁଲ କହନା। ଜାଣିଛୁ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା, ଆମ କଥା ମାନ।
କାଲିର ଭବିଷ୍ୟତ କିଏ ଦେଖିଛି? କାଲି କାହା ଜୀବନରେ କଣ ଘଟିଯିବ କିଏ କହିପାରିବ?
ଆରେ ତା ବୋଲି ତୁ
ତମ ଜୀବନ ପାଖରେ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ, କିଛି ନାହିଁ।
ଶୀତଳ।
ଦୂରଦର୍ଶନ, ସବୁ ସିଗ୍ନେଚର କରିନେଲ? ହଉ, ତମେ ଭିତରକୁ ଯାଅ। ଏ 8050 ଲକ୍ଷ ଟଙ୍କା ରହିଲା। ଏ ଟଙ୍କା ନେଇ ଏଠି ଶୀଘ୍ର ଯା। ତୁ ଯିବା ପରେ ଏ ବଙ୍ଗଳାଟାରେ ମୁଁ ଗଙ୍ଗା ପାଣି ଛିଞ୍ଚିବି। ପଳା।
ବାପା, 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 ଟଙ୍କା ନାହିଁ, ଆଗେ ଯଦି ଟଙ୍କା ନାହିଁ ବାପା।
ମୋ ଜୀବନରେ ମୁଁ କାହାରିକୁ ଟଙ୍କାଟିଏ ବି ଦିଏନି।
ବାପା, ମତେ ଠକି ଦିଅନି ବାପା, ମତେ ଟଙ୍କା ଦିଅ, ଟଙ୍କା ଦିଅ ମତେ।
ବାପା ଭଉଣୀ ତ ନିଜର ହେଲେନି, ଗୋଟେ ଥାର୍ଡ ଗ୍ରେଡ ଲୋକଟା ପାଇଁ ଦରଦ ଉଛୁଳି ପଡୁଛି। ଆରେ ମରିବାକୁ ଯାଉଥିବା ଲୋକଟା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛୁ, ଟଙ୍କା।
ଏ, ଟଙ୍କା ନେ, ଏ, କଣ 5-10 ଅଛି ନା? ଯା କାଠ କିଣିଦେ, ବାପ ପୁଞ୍ଜିଟାକୁ ପୋଡ଼ି।
ନାଇଁ ବାପା, ଛୋଟି କେବେ ଝିଅ ପ୍ରତି ଏତେ ନିଷ୍ଠୁର ହୁଅନି ବାପା। ମତେ ମୋ ହାତ ଯୋଡୁଛି, ମତେ ଟଙ୍କା ଦିଅ ବାପା, ମତେ ମୋ ଗୋଡ଼ ତଳେ ପଡୁଛି।
ଆଜିଠାରୁ ସେ ଟଙ୍କାର ସ୍ୱପ୍ନ ଭୁଲିଯା। ସମସ୍ତ ସମ୍ପତ୍ତିର ମାଲିକ ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଘରେ ରହ, ଚାକରାଣୀ ଭଳି କାମ କର। ମୁଠାଏ ଭାତ ଖାଇବାକୁ ଦେବି ବାସ୍। ଆସ ବାବା।
ଏ ଶୁଣ, ଏ ଛୋଟି କେମ୍ପି ଝିଅକୁ ତମେ ମାନେ ଯେମିତି ଠକି ଦେଇ ଯାଉଛ, ଭଗବାନ ତମମାନଙ୍କୁ ଠିକ ସେମିତି ଠକି ଦେବେ। ମୋ ଆଖି ଲୁହର ଅଭିଶାପ କେବେ ବି ବ୍ୟର୍ଥ ଯିବନି। ମୋ ଆଖି ଲୁହରେ ତମେ ଦିଟା ଭାସିଯିବ, ଜଳି ପୋଡ଼ି ପାଉଁଶ ହେଇଯିବ ତମେ ଦିଟା।
କଣ କହିଲ ଲକ୍ଷଣୀ ଛୋଟି ଲେଖିନି? ତୋ ମୁହଁ ଚାହିଁବା ପାପ, ତୁ ମତେ ଅଭିଶାପ ଦଉଛୁ? ତୁ ଆଜି ମୋ ମହାରୁଦ୍ର ରୂପ ଦେଖିବୁ।
ତମ ମହାରୁଦ୍ର ରୂପ ଦେଖେଇବ। ଆରେ ବାସ୍ତବ, ଏ ବାସ୍ତବ ତମକୁ ତା ବିଶ୍ୱ ରୂପ ଦେଖେଇବ। ଆରେ ସ୍ତ୍ରୀ ତାକୁ କୁହାଯାଏ ଯେ ନିଜ ସ୍ୱାମୀ ପାଇଁ ଏକ ରାତିକି 7 ରାତି କରି ଦେଇଥିଲେ। ସେ ସେଇ ମହିଳାକୁ କୁହାଯାଏ ଯିଏ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିବେ। ସେ ସେଇ ମାକୁ କୁହାଯାଏ ଯିଏ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆରେ ତମେ ସ୍ତ୍ରୀ ନୁହଁ, ସ୍ତ୍ରୀ ଉପରେ ଗୋଟେ ବାରଙ୍ଗନା, ବାରଙ୍ଗନା।
ଶୁଣ ଦିଦି, ଜୀବନକୁ ରଙ୍ଗୀନ କରିବା ପାଇଁ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖୁନୁ, ସମୟ ଆସିବ ନା ତୋ ଦେହରେ ରଙ୍ଗ ଥିବ, ନା ଫଗୁଣର ବାସ୍ନା ଥିବ, ନା ତୋ ପାଖରେ ତୋ ସ୍ୱାମୀ ଥିବ, ନା ତୋ ପୁଅ ଥିବ। ରାସ୍ତା କଡ଼ରେ ପାକିଡ଼ି ହେଇ ଘୁରି ବୁଲିବ। ତ ପୁଅ ଜନ୍ମ କରିଛି ତୁ? ହଁ, ଯଦି ପ୍ରକୃତରେ ତୋ ଛାତିରେ ମାତୃତ୍ୱର ବାସ୍ନା ଥାଏ, ତାହେଲେ ଶୋଇଲା ସେଇଠି ତୋ ପୁଅ, ତୋ ପୁଅକୁ ତୁ କୋଳେଇ ନବୁ, କୋଳେଇ ନବୁ, ତୋ ପୁଅକୁ କୋଳେଇ ନବୁ। ଚାଲ, ଆମେ ଯିବା।